ପାଇଁ ଏ ସଂସାରଟା ଗୋଟାଏ ଭୋଗବିଳାସ ପୂର୍ଣ୍ଣ ବଗିଚା, କିନ୍ତୁ ଧାର୍ମିକମାନଙ୍କ ପାଇଁ ଏକ ଯୁଦ୍ଧକ୍ଷେତ୍ର ହୋଇଥାଏ। ଜୀବନରେ ତ ସବୁବେଳେ ସଂଗ୍ରାମ କରିବାକୁ ପଡ଼ିଥାଏ, ଉପରୁ ତଳକୁ ଆଉ ତଳୁ ଉପରକୁ ଉଠିଯିବାକୁ ପଡ଼ିଥାଏ। ହଁ, ତଳୁ ଉପରକୁ ଉଠିଯିବାକୁ ପଡ଼ିଥାଏ।
ଉପରକୁ ଉଠିବାକୁ ହେଲେ ମୁଁ ତମ ସମସ୍ତଙ୍କୁ ବସାଇ ଦେବି ସେଇ ତଳ ପାହାଚରେ।
କଦମ୍ବାସୁର, ଲୁଣି ଜଳକୁ ଢାଳରେ ରଖି ତୁହି ଯେତେ ଚିତ୍କାର କରି କହିଲେ ମଧ୍ୟ ତାକୁ କେବେ ତୁ ମିଠା ଜଳରେ ପରିଣତ କରିପାରିବୁ ନାହିଁ।
ଓହୋ, ମୁଁ କଦମ୍ବାସୁର କାହାର ନିନ୍ଦା ଭର୍ତ୍ସନାକୁ ନେଇ ବଞ୍ଚି ରହିବାକୁ ଚାହେଁ ନାହିଁ।
କଦମ୍ବାସୁର,
ତୋ କନ୍ୟା ସଚଳ ମୋତେ ଦେଇଛି ନିଷ୍ଠୁର ଅପମାନ। ସେ ଅପମାନର ମୁଁ ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ।
କଦମ୍ବାସୁର,
ଆଉ ତୁମ ସମସ୍ତଙ୍କୁ ବସାଇ ଦେବି ସେଇ ନର୍କର ପଥରେ।
ବାରମ୍ବାର କହି କଟୁବାକ୍ୟ କାଟୁଛୁ ବକ୍ଷକୁ ମୋହର। ମୋର ସୁଦର୍ଶନ ଚକ୍ର ତୋତେ କେବେ ନ କରିବ କ୍ଷମା। ଫେରିଯାଅ ସମ୍ମୁଖ ମୋହର, ଆଉ କିଛି ଦିନ ବଞ୍ଚି ରୁହ ଏ ମହି ମଣ୍ଡଳେ।
ଓଇ କୃଷ୍ଣ,
ପାମାରା କିମ୍ପା ନ ବୁଝୁ ମାଗିରା। ମୋର ଶକ୍ତି ମାପି ନାହ, ମୋର ଶକ୍ତି ମାପି ନାହ, ରାହି ମାଗିରା। ଅଘା ଯେ ସକଟ ବାଙ୍କା ମାଲ ଫାଙ୍କା, କଙ୍କାଳ ଧରି ପିଟିଲି ଗଲା ପ୍ରାଣ ତାର। ଟେକିଲି ମୁଁ ଗୋବର୍ଦ୍ଧନ ସେହି ବନା, ରଖିଲି ଗୋପପୁରକୁ ଗୋପରୁ ଇନ୍ଦ୍ର। ନ ମାରି ମରିଲା କଂସ, ନ ମାରି ମରିଲା କଂସ, ମଞ୍ଚାରୁ ସେ ବୀର। କଲି କୁରୁକ୍ଷେତ୍ର ରାଣ ମାରି ବାଣ, ନ ମାରିଲେ କେହି କାକୁ ମାରିଲି ଚକ୍ର। ବହିଗଲା ରକ୍ତ ନଦୀ ମହି ଭେଦି, କେତେ ରଥି ମହାରଥୀ ଟଳିଲେ ଭୂମି। ତୁମେ ଛାରରେ ପାମର, ତୁମେ ଛାରରେ ପାମର, ଆରତେ ଅଧୀର, ଅଜ୍ଞାନୀ ପାମର, କିମ୍ପା ନ ବୁଝୁ ଗିରା।
ଏ କବାଡ଼ି ଲମ୍ବାଡ଼ି ମାୟାବୀ ନାରାୟଣ, ତ ପୁଣି ଏ କଦମ୍ବାସୁରକୁ ହତ୍ୟା କରିବୁ, ହତ୍ୟା। ଏ କଦମ୍ବାସୁର ଆସିଛି ତୋହରି ନିକଟ। ତମ।